ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ବିହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି ବା ବ୍ରାଣ୍ଡି ଟିଭିକୁ। ଆପଣମାନେ ତ ନିହାତି ଜାଣିଥିବେ, ଏବେ ପଞ୍ଚାୟତ ଇଲେକ୍ସନ୍ ଗଲା। ଏହି ପଞ୍ଚାୟତ ଇଲେକ୍ସନରେ ଗୋଟିଏ ପ୍ରାର୍ଥୀ ଜିତିଛି ଆଉ ଗୋଟିଏ ପ୍ରାର୍ଥୀ ହାରିଛି। ଯେଉଁ ପ୍ରାର୍ଥୀଟି ଜିତିଛି, ତାଙ୍କୁ ଡାକି ଆମେ ତାଙ୍କର ଗୋଟିଏ ଛୋଟିଆ ଇଣ୍ଟରଭ୍ୟୁଟେ ନେବା। ସେ ହେଲେ ଶ୍ରୀ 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 ହଜାରେ ଶ୍ରୀ ନଙ୍ଗୁଳି HP। ଆପଣମାନେ ଖରାପ ଭାବିଲେ କି? HPର ଫୁଲ୍ ଫର୍ମ ସେ ନିଜେ ଆସିଲେ କହିବେ। ରହୁଛୁ, ନମସ୍କାର।
ଆମେ କୁଆଡ଼େ ଯାଉଛୁ କି?
ଆପଣଙ୍କର ଇଣ୍ଟରଭ୍ୟୁ ଅଛି ବା ନା ବ୍ରାଣ୍ଡି ଟିଭିରେ। ଆପଣ ବିପୁଳ ପରିମାଣ ଭୋଟରେ ଜୟଯୁକ୍ତ କରିଛନ୍ତି।
ଆଚ୍ଛା, ବ୍ରାଣ୍ଡି ଟିଭିରେ ଆମେ ଇଣ୍ଟରଭ୍ୟୁ ଦେବା, ଚାଲ।
ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି।
ଆସିଥିଲେ 40 ଜଣ, ସେ ସବୁ ଖାଇବା ପାଇଁ 10 ଟଙ୍କା, ତେଲ ଖର୍ଚ୍ଚ ପାଇଁ 5 ଟଙ୍କା ନେଇ ପଳେଇଲେ। ଆଉ 4 ଜଣ ଅଛନ୍ତି, ପଇସା ନେଇନାହାନ୍ତି। ପଇସା ନେଲେ
ଡାକ ଡାକ ତାଙ୍କୁ, ଡାକ ଡାକ ଡାକ। ଏଇ, ଆଗକୁ ଆସ, ଆଗକୁ ଆସ। 10 ଟଙ୍କା ନବୁ, ତେଲ ପକଉ 5 ଟଙ୍କାରେ, 5 ଟଙ୍କା ଖାଇବୁ। ଯା ଯା ଯା, କଟ କଟ କଟ। ଆଉ ଆଗକୁ ଆସ, ଆଗକୁ ଆସ। 10 ଟଙ୍କା ତେଲ ପକେଇବୁ, 10 ଟଙ୍କା ଜଳଖିଆ ଖାଇବୁ, ସିଧା ଘରକୁ ଯିବୁ। ବାଟେ ବାଟେ ପଛକୁ ଅନେଇବୁ ନାହିଁ। କଟ, କଟ। ଏ, ଆଉ କିଏ ରହିଲେ ରେ? ସରିଗଲେ। ଆଉ କିଏ ଅଛି ରେ? ତାକୁ ପଠା।
ଆଉ କେହି ନାହାନ୍ତି, ସବୁ ସରିଗଲେ।
ଗଲେ। ଆମର ଆଜି କ'ଣ ଥିଲା?
ଆମର ଆଜି ବ୍ରାଣ୍ଡି ଟିଭିରେ ଇଣ୍ଟରଭ୍ୟୁ।
ବ୍ରାଣ୍ଡି ଟିଭିରେ ଇଣ୍ଟରଭ୍ୟୁ ଥିଲା। କିଏ ଇଣ୍ଟରଭ୍ୟୁ ଦବ? ଡାକ ତାକୁ ବେ ଜଲ୍ଦି। ଇଣ୍ଟରଭ୍ୟୁ ସାରିକିରି ଆମର ବହୁତ କାମ। 5 ବର୍ଷ ପାଇଁ ମୋ ପାୱାର ଅଛି।
ସାର୍, ନମସ୍କାର। ସାର୍। ହଁ, ନିର୍ବାଚନ ଆଜି ଜିତିଛନ୍ତି।
କାଟିଦେ।
ଆପଣ ସରପଞ୍ଚ ବି 5 ବର୍ଷ ପାୱାରରେ ଅଛନ୍ତି। ଆଉ ଆପଣ ଏମିତି ଯେଉଁ ଅବାଗିଆ ଅଖାଡ଼ୁଆ ନାଁଟା ଦେଇଛନ୍ତି ସେ ନଙ୍ଗୁଳି HP, HPର ଫୁଲ୍ ଫର୍ମ ଲୋକ ବୁଝିପାରୁନାହାନ୍ତି। ସେ ବିଷୟରେ କ'ଣ ଟିକେ?
ତେମେ ମତେ କୋଉଠିକି ଡାକିଲ?
ଷ୍ଟୁଡ଼ିଓକୁ।
ଇଏ କ'ଣ ପକେଇଛି?
ଗାମୁଛା।
ଇଏ କ'ଣ?
ଫୁଲମାଳ।
ତାପରେ ବି ମତେ ଗଛ ତଳେ ବସେଇକି ଇଣ୍ଟରଭ୍ୟୁ କରିବ? ଷ୍ଟୁଡିଓ କାହିଁ ତମର?
ଆଉ ଏଇଟା ଖୋଲା ଜାଗା, ମେଲା ପ୍ରୋଗ୍ରାମ। ଆଉ ଖୋଲା ଜାଗାରେ ଗଛ ମୂଳେ ପବନ ଦବ, ସେଥିପାଇଁ ବସେଇଦେଲୁ। ଏସି କୁଲର କିଛି ନାହିଁ ଷ୍ଟୁଡ଼ିଓରେ, ସେଇଥିପାଇଁ ଏସି ବସେଇଦେଲୁ, ଥଣ୍ଡା ପବନ ଦବ।
ମତେ କହିଲ ଏସି ଅଛି ସାର୍, ଗୋଟେ ଫ୍ୟାନ୍ ଲାଗିଛି।
ହଁ।
ବିଛଣା ଖଣ୍ଡେ ବି ତମେ ରଖିନ।
ସରକାରୀ ପବନ ଦଉଛି ପରା।
5 ବର୍ଷ ପାୱାରରେ ଅଛି।
ଆଚ୍ଛା।
ମତେ ଲୋକ ଜିତେଇଛନ୍ତି କେତେ ଖଣ୍ଡ ଭୋଟରେ?
ଦି ଖଣ୍ଡ।
ଦି ଖଣ୍ଡ ଭୋଟ ଜିତେଇଛନ୍ତି। ମୁଁ ଚାହିଁଲେ ତମ ଛତ ଉଡେଇ ଦେବି।
ବସନ୍ତୁ ବସନ୍ତୁ।
ନାଇଁ, ଆମେ ଚାଲ।
ନାଇଁ, ବସନ୍ତୁ।
କଣ ପଚାର?
ସାର୍, ଆପଣ ଏମିତିଆ ଅଖାଡ଼ୁଆ ନାଁ ରଖିଛନ୍ତି, ନଙ୍ଗୁଳି HP, ସେ HPର ଫୁଲ୍ ଫର୍ମଟା କ'ଣ ଟିକେ ଆମ ଲୋକଙ୍କୁ ବୁଝେଇ କୁହନ୍ତୁ ଲାଇଭ୍ ଚାଲିଛି।
ପ୍ରଥମେ ନଙ୍ଗୁଳି HP। ଛୋଟବେଳେ ବହୁତ ମଙ୍ଗଳାମି ବୁଲୁଥିଲି, ନାଁ ହେଲା ନଙ୍ଗୁଳି। ବଡ଼ ହେଲି, ଟିକେ ଦୋଷ ରହିଗଲା। ପିଲା ଡାକିଲେ କ'ଣ HP, ନଙ୍ଗୁଳି ହିଷ୍ଟ୍ରିଆ ପେସେଣ୍ଟ। ସ୍ୱାଗତରେ ମୁଁ କଣ ମାଛ ସେକେଣ୍ଡ ପଚାର, ମୋର ଟାଇମ୍ ନାହିଁ। 5 ବର୍ଷ ପାଇଁ ସରପଞ୍ଚ।
ଦ୍ୱିତୀୟ ପ୍ରଶ୍ନଟି ହେଲା, ଆପଣ ନିର୍ବାଚନ ଜିତିଛନ୍ତି।
ଜିତିଲି।
ଆପଣଙ୍କର ଜିତିବାର ରହସ୍ୟଟା କ'ଣ ଟିକେ ଦର୍ଶକମାନଙ୍କୁ ବୁଝେଇକିରି କୁହନ୍ତୁ।
ଆଚ୍ଛା, ଆମ ପଞ୍ଚାୟତରେ କେତେ ଭୋଟିଆର?
ଆପଣ ଜାଣିଥିବେ।
2300। ପଇସା ଖର୍ଚ୍ଚ କଲି କେତେ?
23 ଲକ୍ଷ।
23। ଆପଣ କେମିତି ଜାଣିଲେ ମୁଁ 23 ଲକ୍ଷ ଖର୍ଚ୍ଚ କରିଛି ବୋଲି? 23 ଲକ୍ଷ 23 ଟଙ୍କା ଖର୍ଚ୍ଚ କରିଛି। 23 ଟଙ୍କାଟାକୁ ଆଡ଼୍ କର। ଭୋଟର ପିଛା ପଇଲା କେତେ? 1000।
ହଁ, 1000।
1000। ପାଠ ବୋଧ ପଢ଼ୁନ। 1000, 1000। ଯଦି ଗୋଟିଏ ଲୋକ ପିଛା ମୁଁ 1000 ଖର୍ଚ୍ଚ କଲି, ତାମାନେ ଭୋଟରକୁ ଭୋଟ ପଇସା ଦେଇ କିଣିଲି। 5 ବର୍ଷ ଭିତରେ ମୋର କୋଟିଏ ଟଙ୍କା ରୋଜଗାର ମୁଁ କରିବି, କରିବି, କରିବି। କାହିଁକି ଲୋକଙ୍କୁ ସାହାଯ୍ୟ କରିବି?
ସେକେଣ୍ଡ କୋଶ୍ଚିନ୍ ସରିଲା, ଥାର୍ଡ଼ କୋଶ୍ଚିନ୍ ଯିବା। ଥାର୍ଡ଼ କୋଶ୍ଚିନ୍ଟି ହେଲା, ଆପଣ ନିର୍ବାଚନ ଜିତିଛନ୍ତି, ଏବେ ବି 5 ବର୍ଷ ପାୱାରରେ ଅଛନ୍ତି, କିନ୍ତୁ ତଥାପି ଆପଣ ଏବେ ଲୋକମାନଙ୍କୁ କୁକୁର ମାଙ୍କଡ଼ ପରି ବ୍ୟବହାର କାହିଁକି କରୁଛନ୍ତି?
କୁକୁର ମାଙ୍କଡ଼?
ଆଜ୍ଞା।
ପଇସା ଦେଇଛି,
ଆଜ୍ଞା।
ଭୋଟ କିଣିଲି।
ହୁଁ।
ମୁଁ ଯେତେବେଳେ ଇଲେକ୍ସନରେ ଠିଆ ହେଇଥିଲି, ଗୋଟେ ସାଇକି ପଶିଲି, 20ଟା ଖଣ୍ଡେ ଟୋକା ଖାଲି ସେଠି।
ହଁ। ହଁ।
କହିଲେ, ଭାଇ, ସମେତେ ଚିକେନ ହୁସ୍କି କମ ଦାମିକିଆ ବିୟର ଦେଉଛନ୍ତି,
ହଁ।
ଆଉ ଆପଣ ଗୋଟେ ମଟନ୍ କରନ୍ତୁ, ଗୋଟେ ଦାମୀ ବିୟର ଦିଅନ୍ତୁ।
ଆଜ୍ଞା।
ମୁଁ କହିଲି, ତମେ କେତେ ଜଣ ଅଛ?
ଆଜ୍ଞା।
କହିଲେ, 20 ଅଛୁ। 20।
20 ଆଉ।
ଗୋଟେ ଖାସି କିଣିକି ଦେଲି, 8 କେଜିଆ ଖାସି।
ଆଜ୍ଞା।
କହିଲେ, 1000 ଟଙ୍କିଆ ମଦ ପିଇବୁ ନାହିଁ।
ହୁଁ।
2000 ଟଙ୍କା ମଦ ଦେଲି।
ହୁଁ।
ଖାସି ଦାମ କେତେ? 6000।
ହଁ।
ମଦ ଦାମ 2000। 20 ପିଲାଙ୍କୁ ମୁଁ 8000 ଟଙ୍କା ଖର୍ଚ୍ଚ କଲି।
ଆଜ୍ଞା।
କେତେ ଖଣ୍ଡ ଭୋଟ ପାଇଁ? 20 ଖଣ୍ଡ ଭୋଟ ପାଇଁ।
20 ଖଣ୍ଡ ଭୋଟ ପାଇଁ।
ତାଙ୍କ ଭିତରୁ ଗୋଟେ ଯାଇକିରି ପଚାରୁଛି, ଭାଇ, ଆମର ଇନ୍ଦିରା ଆବାସ ନାହିଁ, ଟିକେ କରେଇ ଦିଅ। ପଇସା ଦେ।
ହଁ।
ପଇସା ଦେ, କରିବି। କହିଲା, ଗରିବ ଲୋକ।
ହୁଁ।
ମୁଁ କହିଲି, ଯେତେବେଳେ ମୁଁ ଠିଆ ହେଇଥିଲି, ମୋତେ କ'ଣ ମାଗିଥିଲ? ମଟନକୁ ଦାମୀ ମଦ। ଆଜି ଯେତେବେଳେ ମୁଁ ପଇସା ମାଗୁଛି, ମୋତେ କାହିଁ ଦେବନି?
ହଁ।
5 ବର୍ଷ ପାୱାର ଅଛି, ଛତ ଉଡ଼େଇ ନେବି।
ହଁ।
କୁକୁର ମାଙ୍କଡ଼ ପରି ବ୍ୟବହାର କଲି, କ'ଣ ଖରାପ କଲି? ସେକେଣ୍ଡ।
ଫୋର୍ଥ କୋଶ୍ଚିନ୍କି ଯିବା। ଫୋର୍ଥ କୋଶ୍ଚିନ୍ଟି ହେଉଛି, ଆପଣ ନିର୍ବାଚନ ଜିତି ସାରିଲା ପରେ, ଜିତିବା ପୂର୍ବରୁ ଭଲ, ଜିତି ସାରିବା ପରେ ଲୋକମାନେ ଯେକୌଣସି କାମ ପାଇଁ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ କି କେଉଁ କାମ ପାଇଁ ଆପଣ ତାଙ୍କଠୁ ପୁଣି ପଇସା ନେଉଛନ୍ତି କାହିଁକି? ଏଇଟା କ'ଣ ସତ୍ୟ? ଆପଣ ଟିକେ କୁହନ୍ତୁ।
କାହିଁକି ନେବିନି?
ହୁଁ।
ଯଦି 2 ମାସ ଭିତରେ ମୁଁ 23 ଲକ୍ଷ 23 ଟଙ୍କା ଖର୍ଚ୍ଚ କରିପାରିଲି,
ହଁ।
ଯଦି 5 ବର୍ଷ ଭିତରେ ମୁଁ କୋଟିଏ ଟଙ୍କା ରୋଜଗାର ନ କରିବି, ତାହେଲେ ମୁଁ କାହିଁ ସରପଞ୍ଚ ହେଇଛି?
ହଁ।
ପାୱାର 5 ବର୍ଷ ମୋର, 5 ବର୍ଷରେ କୋଟିଏ ଟଙ୍କା ମୁଁ ଇନକମ୍ କରିବି, ପଇସା ମାଗିବି।
ହଁ।
ଇନ୍ଦିରା ଆବାସ ପାଇଁ 5000, ଲାଟ୍ରିନ୍ ଘର ପାଇଁ 2000, ଅନ୍ୟାନ୍ୟ କାମ ପାଇଁ 750 ଟଙ୍କା ନ ନେଲେ ମୁଁ କାମ କରିବି ନାହିଁ।
ଠିକ୍। ହଁ। ନାଇଁ।
କିଏ କ'ଣ ଉଖାଡ଼ିବା କଥା ମୋର ଉଖାଡ଼ନ୍ତୁ। ପଇସା ଦେଇଛି, ଭୋଟ କିଣିଛି, 23 ଲକ୍ଷ 23 ହଜାର ଖର୍ଚ୍ଚ କରିଛି, କ'ଣ ଭାସିଗଲା?
ଆଜ୍ଞା। ଆଜ୍ଞା। ହଁ।
ତାପରେ ପଚାର।
ପଞ୍ଚମ ପ୍ରଶ୍ନଟି ହେଉଛି, ଆପଣ ନିର୍ବାଚନ ଲଢ଼ିବା ବେଳେ ଆପଣଙ୍କ ବିରୋଧରେ ଯିଏ ବି ଛିଡ଼ା ହେଉଛନ୍ତି, ଆପଣଙ୍କ ବିରୋଧରେ ମାନେ ଯିଏ ବି ଛିଡ଼ା ହେଉଛନ୍ତି, ଆପଣ ତାଙ୍କୁ ମାରିବା ପାଇଁ ଧମକ ଦେଉଛନ୍ତି ଏବଂ ହାଣିଦେବା ପାଇଁ ବି ଧମକ ଦେଉଛନ୍ତି। ଏହା କାହିଁକି କରୁଛନ୍ତି?
ଆପଣଙ୍କୁ କିଏ କହିଲା ଏ କଥା?
ଲୋକଙ୍କଠୁ ଶୁଣାଯାଉଛି, ସେଥିପାଇଁ ତ ଆମେ ଆପଣଙ୍କୁ ଡାକିକି ଗୋଟେ ଛୋଟିଆ ଇଣ୍ଟରଭ୍ୟୁଟେ ନେଉଛୁ।
ମୁଁ ଠିଆ ହେଇଛି, ପାର୍ଟି ଆମର ପାୱାରରେ ଅଛି,
ଅଛି।
ମୋ ଏଗେନଷ୍ଟରେ ସିଏ ଠିଆ ହେଉଛନ୍ତି।
ହେଉଛନ୍ତି।
ଗୋଟେ ବଦଲାମ କରିବା ପାଇଁକି ଗୋଟେ ଷଡ଼ଯନ୍ତ୍ର ମୋ ପାଇଁ କଲେ। ମୁଁ କିଛି କହିନି।
ହଁ।
ମୁଁ କାହିଁ ବଦଲାମି ହେବି? ଭୋଟ କିଣିଦେଲି, ଜଣିକିଆ 2-2 ହଜାର ଦେଇଦେଲି, ପ୍ରଚାର ଗାଡ଼ି ପାଇଁ ଖର୍ଚ୍ଚ କରିଦେଲି, ଖାଲି ମଟନ ଦେଇଦେଲି। ଈର୍ଷା 2 ଖଣ୍ଡ ଭୋଟରେ ମୁଁ ଜିତିଲି। ଜିତିଛି ନା ନାଇଁ?
ଜି।
କେତେ ଖଣ୍ଡ ଭୋଟରେ?
ଦି ଦି।
ଦି ଖଣ୍ଡ ଭୋଟ, ଦି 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 ଖଣ୍ଡ ଭୋଟ, 23 ଲକ୍ଷ।
ଆଉ ଥରେ କୁହ, କେତେ ଖଣ୍ଡ ଭୋଟରେ? କେତେ ଲକ୍ଷ ଖର୍ଚ୍ଚ କରିଛି? Second question.
ଏଇଟା ଯିବା ଆମର ଶେଷ କୋଶ୍ଚିନ୍। ପଞ୍ଚମ ସରିଲା, ଏଇଟା ଷଷ୍ଠ କୋଶ୍ଚିନ୍, ଏଇଟା ଆମ ଶେଷ କୋଶ୍ଚିନ୍। ସମୟ ବି ହେଇଗଲାଣି, ଯିବା ଏଇଟା ଶେଷ କୋଶ୍ଚିନ୍ କି। ଶେଷ କୋଶ୍ଚିନ୍ଟି ହେଉଛି, ଆପଣ ନିର୍ବାଚନରେ ପଇସା ଖର୍ଚ୍ଚ କରୁଛନ୍ତି ଏବଂ ଯେଉଁ ଖର୍ଚ୍ଚ କରିବା ଦ୍ୱାରା ଏହି ପଇସାକୁ ସମସ୍ତେ ଗ୍ରହଣ କରୁଛନ୍ତି ନା କେହି ଗ୍ରହଣ କରୁନାହାନ୍ତି? ଏ କଥାଟି ଆମ ଦର୍ଶକଙ୍କୁ କୁହନ୍ତୁ। ଏଇଟା ଶେଷ କୋଶ୍ଚିନ୍, ଯିବା ସମୟ ହେଲାଣି।
ମୁଁ ପଞ୍ଚାୟତ ଇଲେକ୍ସନ୍ କ୍ୟାମ୍ପେନିଂ ଚାଲିଥାଏ। ଗୋଟେ ବୁଢ଼ୀ ମାଉସୀ ପାଖକୁ ଗଲି।
ହଁ।
ବୁଢ଼ୀ ମାଉସୀ କହିଲା, ବାପା, ସମସ୍ତେ ତ ପଇସା ଦେଉଛନ୍ତି, ତେମେ କାହିଁ ପଇସା ଦେଉନ?
ହୁଁ।
ମୁଁ କହିଲି, ମାଉସୀ, ଦେବି, ଦେବିନି କାହିଁକି?
ହୁଁ।
କେତେ ଟଙ୍କା ଦରକାର? କ'ଣ ଗରିବ ଘୁରା କଥା, ଘର ଫର ନାହିଁ, ଯାହା ପଇସା ଦେବ। ମୁଁ କହିଲି ଦେବି। 5000 ତା ଅଣ୍ଟାରେ ଗୁଞ୍ଜିଦେଲି।
ଗୁଞ୍ଜିଦେଲେ।
କେତେ ଖଣ୍ଡ ଭୋଟ? 2 ଖଣ୍ଡ।
2 ଖଣ୍ଡ ପାଇଁ।
ଜଣିକିଆ କେତେ ପଇଲା?
5000 ଗୁଞ୍ଜିଦେଲେ, 2500 ଟଙ୍କା ଲେଖାଁ ପଇଲା।
2500 ପଇଲା। ସେଇ ବୁଢ଼ୀ 8 ଦିନ ବାଦ ଜିତିଲା ପରେ ମୋତେ କହୁଛି ଘର ଦେ। ମୁଁ କହିଲି ମୁଁ କାହିଁ ଦେବି?
ହୁଁ।
5000 ଟଙ୍କା ଦେ, ମୁଁ ଘର ଦେବି, ନହେଲେ ଦେବିନି।
ହଁ ହଁ।
ଇନ୍ଦିରା ଆବାସ ଗୋଟାକୁ ମୁଁ 5000 କରିଦେଇଛି, ଲାଟିନ୍ ଘରକୁ 2000 କରିଦେଇଛି, ଅନ୍ୟାନ୍ୟ କାମ ପାଇଁ ମୁଁ 750 ଟଙ୍କା ଫିକ୍ସ କରିଦେଇଛି।
ହଁ। ହଁ।
ଏଇ ପଇସା ନ ଦେଲେ ମୁଁ କାମ କରିବିନି। ମୁଁ କହିଲି 5000 ଦେଲେ କାମ ତୋର ମୁଁ କରିବି।
ଆଜ୍ଞା। କରିବି।
କହିଲା ବାପା ଗରିବ କଥା, ମୁଁ କେଉଁଠୁ ପଇସା ଆଣିବି? ମୁଁ କହିଲି ଯେତେବେଳେ ମୁଁ ପଇସା ଦେଲି କାହିଁ ନେଉଥିଲୁ?
ହଁ।
ଠିକ୍ ନା ଭୁଲ? ଠିକ୍।
ଠିକ୍।
ଠିକ୍, ଠିକ୍ ନା ଭୁଲ?
ଠିକ୍ ଠିକ୍।
ଠିକ୍। କହିଲା ବାପା ତୋ ନାଁରେ କେସ୍ କରିବି। ମୁଁ କହିଲି ପାର୍ଟି ଆମର ପାୱାରରେ ଅଛି, 5 ବର୍ଷ ଛତ ଉଡ଼େଇ ଦେବି।
ଅଛି। ହୁଁ।
ଆଉ ଗୋଟେ ଲୋକ ପାଖକୁ ଗଲି, ବୁଢ଼ାଟାକୁ ମୁଁ କହିଲି ମଉସା ସମସ୍ତେ ପଇସା ନେଉଛନ୍ତି, ତୁମେ କାହିଁ ପଇସା ନେବନି?
ହଁ।
ଯାଚିଲି। କହିଲା ବାପା ମୋର ପଇସା ଦରକାର ନାହିଁ।
ହଁ।
ପ୍ରଥମ ଥର ପାଇଁ ମୁଁ ଇଲେକ୍ସନ୍ ଠିଆ ହେଇଛି।
ଠିଆ ହେଇଛନ୍ତି।
ମଉସାଟି ଭାରି ଭଲ ଲୋକ। ତ ଘରକୁ ଡାକିଲେ,
ଡାକିଲେ।
ପାଣି ଦେଲେ, ଆଉ କ'ଣ ଦେଇଥିବେ ବୋଲି ଭାବୁଛ?
ଦେଲେ।
ଚା ବି ଦେଲେ, ବିସ୍କୁଟ ବି 2ଟା, ମ୍ୟାରିଗୋଲ୍ଡ ବିସ୍କୁଟ ବି 2ଟା ଦେଲେ, ସେଉ ବି ଟିକେ ଦେଇଛନ୍ତି।
ଦେଲେ। ଦେଲେ।
ଭୋକ କରୁଥିଲା, ମୁଁ ଖାଇଛି, ମିଛ କାହିଁ କହିବି ବୁଢ଼ା ଲୋକ ନାଁରେ। ମୁଁ କହିଲି ମଉସା ସମସ୍ତେ ପଇସା ନେଉଛନ୍ତି, ଆଉ ଆପଣ ବି କିଛି
ନିଅନ୍ତୁ।
ନିଅନ୍ତୁ। ଆଉ ଥରେ କୁହ, ନିଅନ୍ତୁ।
ନିଅନ୍ତୁ।
ଅଣ୍ଟାରେ ଗୁଞ୍ଜିଦେଲି। ବୁଢ଼ା କହିଲା ନା ବାବା ମୋର ପଇସା ଦରକାର ନାହିଁ। ମୁଁ କହିଲି ମଉସା ସମସ୍ତେ ନେଉଛନ୍ତି, ତମେ କାହିଁ ନେବନି?
ହଁ।
ମୁଁ ତ କିଣୁଛି ଭୋଟ, ତମକୁ ବି କିଣିଦେବି। କହିଲା ନା ମୋତେ ତୁ କିଣିପାରିବୁ ନାହିଁ।
ନାହିଁ।
ମୁଁ କହିଲି ମଉସା ମୁଁ ପ୍ରଥମ ଥର ପାଇଁ ଇଲେକ୍ସନରେ ଠିଆ ହେଇଛି, ଭାବିଲି ପଢ଼ା ଲେଖା ଶିକ୍ଷିତ ପିଲା ଜିତିଯିବି, କିନ୍ତୁ ଏ ଲୋକ ବିନା ପଇସାରେ ମୋତେ ଭୋଟ ଦେବା ପାଇଁ ନାରାଜ।
ହୁଁ। ହଁ। ହୁଁ।
23 ଲକ୍ଷ 23 ଟଙ୍କା ଖର୍ଚ୍ଚ କରିଛି, ଆପଣଙ୍କ ଭାଗ 5000 ଅଛି, 2 ଖଣ୍ଡ ଭୋଟ 2500 2500, ମାଉସୀର ଖଣ୍ଡେ ତମର ଖଣ୍ଡେ ମୋତେ ଦେବ।
କରିଛନ୍ତି। ହଁ।
କହିଲା ବାପା ମୋର ସେ କଥା ଦରକାର ନାହିଁ, ମୋତେ ଖଣ୍ଡିଏ ଘର ଦେବୁ, ପକ୍କା ଘର, ଆଉ ଖଣ୍ଡିଏ ଲାଟିନ୍ ଘର ଦେବୁ ହଗିବା ପାଇଁ। କ'ଣ ପାଇଁ?
ହଁ ହଁ, ହଗିବା ପାଇଁ।
କାହିଁ ଗାଁରେ କ'ଣ ପଡ଼ିଆ ନାହିଁ?
ଅଛି।
କିନ୍ତୁ ମୁଁ ତାକୁ ଦେବି।
ଦେଲି।
ଇଲେକ୍ସନ୍ ସରିଲା, ମୁଁ ତା ଘରକୁ ଯାଇଛି, ମଉସା ତମ କଥା ମୁଁ ରଖିବି, ଦେଖିବ ଯାଅ ତା ଘର ତିଆରି ହେଉଛି, ହଗିବା ପାଇଁ ବି ଲାଟିନ୍ ଘର କରିକିରି ଦେଇ ସାରିଲାଣି, ଘର ଚାଲିଛି, ପକ୍କା ଘରେ ସେ ରହିବ, ଅନ୍ୟମାନଙ୍କୁ ମୁଁ ଦଉନି।
ହୁଁ।
କାହିଁ ଦଉନି? ମୋଠୁ ସେ ପଇସା ନେଇଛନ୍ତି।
ଦେଇଛନ୍ତି। ଇଏ ନେଇନି ନେଇନି।
ବୁଢ଼ା ନେଇନି। 23 ଲକ୍ଷ 23 ଟଙ୍କା ଖର୍ଚ୍ଚ କଲି।
ହେଲା।
ମୋର କ'ଣ ଏଥିରେ ଭୁଲ? ଲୋକ ଅଭିଯୋଗ କଲେ ମୋର ବାଳଟା ହେଇଗଲା।
ଆଉ ଗୋଟେ କଥା, ଆପଣ ତ ଠିକ୍ଠାକ୍ ଉତ୍ତର ଦେଲେ।
ପଚାର।
ଆଉ ଆପଣଙ୍କର ଏଇ ଯେଉଁ 2 ଜଣ ଆସିଷ୍ଟାଣ୍ଟ, ମାନେ ଆପଣ ଯୁଆଡ଼େ ଯାଆନ୍ତି ଏମାନେ ଆପଣଙ୍କ ସାଙ୍ଗେ ସାଙ୍ଗେ ଯାଆନ୍ତି ନା କେମିତି କ'ଣ, ଏଇ ବିଷୟରେ ଟିକେ କୁହନ୍ତୁ ଆପଣଙ୍କ 2 ଜଣ।
ଇଏ ହେଲା ସୋନୁ,
ଆଜ୍ଞା।
ଇଏ ହେଲା ପାଗୁଲା।
ପାଗୁଲା।
ମୁଁ ଆକୁ ସଦା ଡାକେ ସଲସଲ,
ହୁଁ।
ଆକୁ ଟିକେ ଗଲୁଆ ଗଲୁଆ ଡାକେ।
ହଁ, ଭଲ ନା।
ଆର ଗୋଟେ ଦୋଷ ଅଛି କ'ଣ?
ଭଲ ନା।
ନଈକି ଗାଧେଇଲା ବେଳେ ସେ ନୁଚିକିରି ଦେଖେଇ।
ହଁ।
ଆର ଗୋଟେ ଦୋଷ କ'ଣ ଅଛି? ପକ୍କା ଘର ସମସ୍ତଙ୍କର ଅଛି, ଲାଟିନ୍ ବି ଖଣ୍ଡେ ଖଣ୍ଡେ ଅଛି, ଲାଟିନ୍ ଝରକା କରେ ଯାଇକି ଦେଖେଇ ସଲୁଆ ଗଲୁଆ।
ଛି ଛି। ମେକଅପ୍ କଲେ ଆଉ।